नहीं, वो कुछ नहीं करेंगे सर।
ଗିରଫ ପରେ ସାମ୍ନାକୁ ଆସିଲେ ବବିଙ୍କ ଭାଇ ଲଲ ଦାସ। ନମସ୍କାର କରି ଗାଡ଼ି ଭିତରେ ବସି କାରାଗାର ଭିତରକୁ ଯାଉଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଆଉ ସେହି ସମୟରେ ମନ ଦୁଃଖରେ ପୁରା ଲଲ ଦାସ। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ରାଜନେତା ଗିରଫ ହୁଅନ୍ତି, ଠିକ୍ ସେତିକି ବେଳେ ତାଙ୍କ ମନର କଷ୍ଟଟାକୁ ସମସ୍ତେ ଅନୁଭବ କରିପାରୁଛନ୍ତି। ଆଉ ସମସ୍ତେ କହୁଛନ୍ତି, ଲଲ ଯେତେବେଳେ କାରାଗାରକୁ ଯାଉଛନ୍ତି, ସେତେବେଳେ ନମସ୍କାର କରି କାନ୍ଦି ପକାଉଛନ୍ତି।
ଦେଖନ୍ତୁ, ଯେଉଁ ଇନସିଡେଣ୍ଟ ଘଟିଥିଲା, ବିରଜା ମନ୍ଦିର ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ସେଠାରେ ବିରଜା ହାଟ ନ ହେଇ ଯେଉଁ ସନ୍ଥମାଧବ ପାଖରେ ବିରଜା ହାଟ ଅଛି, ସେଇଠି ହାଟ ଯେଉଁ 8 ମାସ ହେଲା ଚାଲିଛି, ସୁଚାରୁ ରୂପରେ ଚାଲିଛି, ବହୁ ଲୋକ ସେଠିକି ଆସୁଛନ୍ତି ଏବଂ ମା ବିରଜାଙ୍କର ପ୍ରକଳ୍ପଟା ଆହୁରି ସୁନ୍ଦର ଭାବରେ ହେବା ପାଇଁ ଏ ଯେଉଁ ଆଶା ଥିଲା ଏବଂ ବିଜେପି ସରକାର ସମୟରେ ସେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହାତକୁ ଗଲା ନାହିଁ। ତାକୁ ପ୍ରତିରୋଧ କରିବା ପାଇଁ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଭବପ୍ରସାଦ ଦାସ ଯେଉଁ ଆନ୍ଦୋଳନ ସେଠି କରିଥିଲେ, ତାକୁ ହିଁ ପାଥେୟ କରିକି କାଲି ରାତିରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଜି କୋର୍ଟକୁ ନେଇକି ଆସିଛି ଏବଂ ମାନ୍ୟବର ଏସଡିଜେଏମ୍ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାହା ହିଁ କାର୍ଯ୍ୟକାରୀ ହେବ।
ଦେଖିବେ, ତାଙ୍କ ନାଁରେ ମଧ୍ୟ ବିଧାୟକ ହିମାଂଶୁ ସାହୁ ଅଭିଯୋଗ ଆଣିଥିଲେ, ତାପରେ ଥାନାରେ ମଧ୍ୟ ମାମଲା ହେଇଛି, ରାସ୍ତାର ଚାରୋଟି ମାମଲା ଆସୁଛି ତାଙ୍କ ନାଁରେ।
କାଲି ଆପଣ ଶୁଣିଥିବେ ଏଡିଜେଙ୍କର ପ୍ରେସ୍ ମିଟ୍, ସେ କହିଛନ୍ତି ଯେ ଯୋଉ ଜାଗାରେ ଆମେ ଯାହାକୁ ଟ୍ରାକ୍ କରିବୁ ଏବଂ ତାର ମୋବାଇଲ ଟ୍ରାକ୍ ଥିବ, ଏ ସମସ୍ତ କଥା ଯଦି ଥିବ, ଆମେ ଠିକଣା ଢଙ୍ଗରେ ଆରେଷ୍ଟ କରିବୁ। ତେଣୁ ଯଦି ଭବପ୍ରସାଦ ଦାସଙ୍କର ସେଠି ଥାଏ, ଲିକୁ ସାଇଙ୍କ କେସ୍ ପାଖରେ ବା ଲିକୁ ସାହୁଙ୍କୁ ଅଟକେଇବାରେ ତାଙ୍କର ଯଦି ଥାଏ, ତାହେଲେ ତାଙ୍କୁ ପୋଲିସ ସେଇ ଦଫା ଲଗେଇକି ଆରେଷ୍ଟ କରିବ, ସେଥିରେ କିଛି ଅସୁବିଧା ନାହିଁ।
ଆଜି କୋଉ କେସରେ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ଆରେଷ୍ଟ ହେଇଛନ୍ତି?
ହଁ, ଆମେ ସେଇଆ ଭାବିଛୁ।
ଆଚ୍ଛା।
ଆମେ ଜାଣିଛୁ ସେଇ କଥା ଯେ ସେଇଥିରେ ଆରେଷ୍ଟ ହେଇଛନ୍ତି।
ଆପଣଙ୍କୁ ଲାଗୁନି ଏଇଟା ଗୋଟେ ଚର୍ଚ୍ଚା ହଉଛି ପଲିଟିକ୍ସ ନେଇକି?
ହଁ, ଏଟା ପିଓରଲି ପଲିଟିକାଲି।
ନା, ଅଭିଯୁକ୍ତ ଭବପ୍ରସାଦ ଦାସଙ୍କ ନାଁରେ ଯେଉଁ ମେସ୍ ମାମଲା ହେଇଥିଲା, ସେ ମାମଲା କ୍ରମେ ଆଜି ଅନରେବୁଲ ଏସଡିଜେଏମଙ୍କର ଚାମ୍ବରରେ ଆଜି ହିୟରିଂ ହେଲା। କିନ୍ତୁ ଆକ୍ୟୁଜ୍ଡ ଭବପ୍ରସାଦ ଦାସ ମନା କଲେ ବେଲ୍ ଆବେଦନ ପାଇଁ। କହିଲେ ଯେ ଯେହେତୁ ମିଛରେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଲଢ଼େଇ କରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଯାଜପୁରବାସୀଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି, ତାଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି। ତେଣୁ ତା ପ୍ରତିବାଦରେ ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ। ଏବଂ ଏସଡିଜେଏମ୍ କହିଲେ, ଯେହେତୁ ବେଲେବୁଲ ଅଫେନ୍ସ ଅଛି, ଆପଣଙ୍କୁ ଜାମିନ ଦିଆଯାଇପାରେ। କିନ୍ତୁ ନିଜେ ଭବପ୍ରସାଦ ଦାସ ଆକ୍ୟୁଜ୍ଡ କହିଲେ, ମୁଁ ଜାମିନ ଆବେଦନ କରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ନିରୀହ ଯେଉଁମାନେ ଭିତରେ ଅଛନ୍ତି ବା ଯାହା ନାଁରେ ମିଥ୍ୟା ମକଦ୍ଦମା ହେଇଛି ମା ବିରଜାଙ୍କ ପ୍ରକଳ୍ପ ପାଇଁ, ସେମାନଙ୍କୁ ପୋଲିସ ନିର୍ଦ୍ଦୋଷରେ ଖଲାସ ନ କରିଛି।
ଦେଖିବେ, ଅନ୍ୟ ଗୋଟେ ପରିବାର ବର୍ଗ ଯେଭଳି ତାଙ୍କର ପୀଡ଼ିତ ଯିଏ ଅଛନ୍ତି, ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କ ମଧ୍ୟ ଶାରୀରିକ ଅବସ୍ଥା ମଧ୍ୟ ଭଲ ନାହିଁ, ସେ ମଧ୍ୟ
ହଁ, ଭବପ୍ରସାଦ ଦାସ ଦୀର୍ଘ ଦିନ ତଳୁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ଆଜିର ଦିନରେ ମଧ୍ୟ ସେ ସଲିଡ୍ ଡାଏଟ୍ ଖାଉନାହାନ୍ତି, ଲିକ୍ୱିଡ ଡାଏଟ୍ ଖାଉଛନ୍ତି। ଆମେ ସେତିକି କେବଳ ଏସଡିଜେଏମ୍ ପାଖରେ ଆବେଦନ କରିଥିଲୁ ଯେ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ଦିଆଯାଉ ଏବଂ ଜେଲ୍ ଭିତରେ ଯେଉଁ ଖାଦ୍ୟ ତାଙ୍କର ଡାଏଟ୍ ଦରକାର, ମେଡିକାଲ ଯେଉଁ ପ୍ରାକ୍ଟିସନର ଯେଉଁଟା ଆମର ସଜେଷ୍ଟ କରିଛନ୍ତି ବା ଡାକ୍ତରମାନେ ଯେଉଁଟା ସଜେଷ୍ଟ କରିଛନ୍ତି, ସେଇ ଖାଦ୍ୟ ଏବଂ ସେ ମେଡିସିନ ଜେଲ୍ ଭିତରେ ଦେବା ପାଇଁ ଆମେ ଏସଡିଜେଏମ୍ ପାଖରେ ନିବେଦନ କରିଥିଲୁ।
ଗୋଟେ କଥା ଉଠୁଛି ଯେ ଦୁଇ ଦୁଇଟି ବିଭିନ୍ନ ଘଟଣା ଦେଖିବାକୁ ମିଳିଲା। ଗୋଟେ ସେଠି ହିମାଂଶୁ ଶେଖର ସାହୁ ଗୋଟେ ଅଭିଯୋଗ କରିଥିଲେ ଏବଂ ତା ସହିତ ହାଟ କଥା।
ନା, ହାଟ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ମା ବିରଜାଙ୍କର ପରିକ୍ରମା ପ୍ରକଳ୍ପ। ସେ ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଭବପ୍ରସାଦ ଦାସ ଆନ୍ଦୋଳନ କରୁଥିଲେ। ମୁଁ ତାଙ୍କୁ ଓକିଲ ହିସାବରେ ଯେତିକି ଜାଣିଛି। ଆଉ ମାନ୍ୟବର ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଏଟା ତ କେହି ତାଙ୍କୁ ସମର୍ଥନ କରିବେ ନାହିଁ। ଯିଏ ବି ଆକ୍ରମଣ କରିଥାଉ, ନିନ୍ଦନୀୟ ଘଟଣା। କିନ୍ତୁ ଏଥିପାଇଁ ଯାଜପୁରରେ ମୁଁ ଯାଜପୁରବାସୀ ହିସାବରେ ନିବେଦନ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ମାମଲାର ଅନ୍ତ ଘଟାଇବା ଦରକାର ଏବଂ ମା ବିରଜା ପ୍ରକଳ୍ପକୁ ଯେଭଳି ଭାବରେ ସରକାରୀ ଅନୁଦାନ ମିଳିଛି, ଯୋଉଠି ହେବା କଥା ସେଟା ହଉ। ଏଟା ହାଟ ପ୍ରସଙ୍ଗ ନୁହଁ, ଏଟା ହେଲା ମା ବିରଜାଙ୍କ ପ୍ରକଳ୍ପ ପ୍ରସଙ୍ଗ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.